ନମସ୍କାର ସାଙ୍ଗମାନେ, ମୋ ନାଁ ବିଜୟ, କିନ୍ତୁ ମୋତେ ସମସ୍ତେ ବିଜୁ ବୋଲି ଡାକନ୍ତି। ମୁଁ ଆଜି ମୋର ସେ ଗତ 3 ବର୍ଷର ପୁରୁଣା ଘଟଣା ଯାହା ସୁମି ସହ ଘଟିଥିଲା ତାହାକୁ କହୁଛି। ସୁମିର ସେକ୍ସି ଆଉ ଗରମ ଦେହକୁ ପ୍ରଥମ ଥର ଗିହଣା ଖାଉଥିବା ଟାଇଟ୍ ବିଆ ସତରେ ଟିକେ ନିଆରା। କଥାଟା ଟିକେ ହଜମ ନହେଲେ ମଧ୍ୟ ସତ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କ ବାଣ୍ଡ ପୁରା ଗରମ ଲୁହା ଭଳି ଲାଲ ଓ ଶକ୍ତ ହୋଇଯିବ। ମୁଁ ସେତେବେଳେ +2 ପଢ଼ୁଥାଏ ଓ ସୁମି ବୟସ ମାତ୍ର 16। ସେ ମୋ ତଳ କ୍ଲାସ୍ରେ ପଢ଼ୁଥାଏ। ଗାଁରୁ କଲେଜ ପ୍ରାୟ 3 କିଲୋମିଟର ହେବ। ଆମେ ଦୁହେଁ ମିଶି କଲେଜ ଯାଉଥିଲୁ ଓ ଆମେ ଭଲ ସାଙ୍ଗ ଥିଲୁ। କିନ୍ତୁ ଏମିତି ଗୋଟେ ବର୍ଷ ମିଶିବା ଭିତରେ ଆମେ ସୁଖ ଦୁଃଖ ମଧ୍ୟ ହେଉ। ଦିନକର କଥା, ମୁଁ ତାକୁ ମୋର ପୁରୁଣା ପ୍ରେମ ଯାହାକି ମୋତେ ରାନୀ ସହିତ ହେଇଥିଲା, ହେଲେ ସେମିତି କିଛି ଶାରୀରିକ ସମ୍ବନ୍ଧ ନଥିଲା, କାରଣ ସେତେବେଳେ ମୁଁ କିଛି ଜାଣିନଥିଲି। କିନ୍ତୁ ମୋର ପୁରୁଣା କାହାଣୀ ଶୁଣିବା ପରେ ସୁମି ମୋତେ ଅଲଗା ନଜରରେ ଦେଖିଲା ଭଳି ଲାଗିଲା। ଏମିତି କିଛି ଦିନ ଯିବା ପରେ ମୁଁ ସୁମିକୁ ପଚାରିଲି, ସୁମି, ତୁ ମୋତେ କାହିଁ ଟିକେ ଅଲଗା ନଜରରେ ଚାହିଁଲା ଭଳି ଲାଗୁଛୁ? ସୁମି ଉତ୍ତର ଦେଲା, ନାଇଁ ତ, ମୁଁ କାହିଁକି କ'ଣ ଭାବିବି? ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଆମେ କଲେଜରୁ ସିଧା ଘରକୁ ଆସିଲୁ। ହେଲେ ସେଦିନ ସନ୍ଧ୍ୟାରେ ଖେଳ ହେଲା କିଛି ଓଲଟା। ସୁମିର ଘର ଆମ ଘରଠୁ 7-8 ଘର ଛାଡ଼ି ରହିଥାଏ। ସେଦିନ ତାଙ୍କ ଘରେ ସମସ୍ତେ ଟିଭି ଦେଖିବାରେ ବ୍ୟସ୍ତ ଥାଆନ୍ତି। ସୁମି ମୋତେ ତାଙ୍କ ଘରକୁ ଡାକି କହିଲା, ସୁମି କହିଲା, ତୁମକୁ ଗୋଟେ କଥା କହିବାର ଥିଲା। ମୁଁ କହିଲି, ହଁ କହୁନୁ, ହେଲେ ଏକୁଟିଆ କ'ଣ ପାଇଁ? ସୁମି କହିଲା, ମୁଁ ତୁମକୁ ଭଲ ପାଉଛି। ବାସ୍, ଏତିକି ଶୁଣି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମୁଁ କହିଲି, ସୁମି, ଏ କ'ଣ କହୁଛୁ? ଆମେ ସାଙ୍ଗ, କିନ୍ତୁ ଏସବୁ? ତାପରେ ସୁମି କହିଲା, ଦେଖ, କାଲି ସକାଳ ଭିତରେ ମୋତେ କୁହ, ଆଉ ମୁଁ କିଛି ଶୁଣିବିନି। ସେଦିନ ରାତିରେ ମୁଁ ଭାବୁଥାଏ କ'ଣ କରିବି ବୋଲି, କିନ୍ତୁ ହଠାତ୍ ମୋ ମନରେ ଆସିଲା କି ସୁମିକୁ ଭଲ ପାଇଲେ ସବୁଦିନ ତାକୁ ଗେହି ପାରିବି ଆଉ ସବୁଦିନ ମଜା ନେବି। ଆଉ ତା ପରଦିନ ମୁଁ ହଁରେ ହଁ ମିଶାଇ ଦେଲି। ହେଲେ ମୁଁ ତା ବିଷୟରେ ଖାଲି ଗେହିବା କଥା ଭାବୁଥାଏ। ତା କଥା ଭାବି ଭାବି ମୋ ବାଣ୍ଡକୁ ଠିଆ କରୁଥାଏ, ହେଲେ ତାକୁ ଏକଥା କହିପାରେନି। ଏମିତି 2 ଦିନ ଯିବା ପରେ ମୁଁ ସୁମିକୁ କହିଲି, ଦେଖ, ତୋତେ କିସ୍ କରିବାକୁ ଇଚ୍ଛା ହେଉଛି। ସୁମି କହିଲା, ଠିକ୍ ଅଛି, ରାତି 7ରେ ଆସ ଆମ ଘରକୁ। ତାଙ୍କ ଘରେ ସମସ୍ତେ ଟିଭି ଦେଖିବାରେ ବ୍ୟସ୍ତ ଥାଆନ୍ତି। ମୁଁ ଘର ପଛପଟୁ ଲୁଚି ଲୁଚି ଯାଉଥାଏ, ହେଲେ ମନରେ ଟିକେ ଡର ରହୁଥାଏ। ସେପଟୁ ସୁମି ଆସିଲା। ମୁଁ ତାକୁ ସିଧା କୁଣ୍ଢେଇ ପକେଇ ତା ଓଠକୁ କିସ୍ କରିବାକୁ ଲାଗିଲି, ଆଉ ସେ ମୋତେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଚୁମା ଦିଆ ନିଆ ଚାଲିଥାଏ। ସେତେବେଳକୁ ମୋ ବାଣ୍ଡ ପୁରା ଠିଆ ହୋଇଥାଏ। ଧୀରେ ଧୀରେ ମୁଁ ସୁମିର ବେକ ଓ ଛାତିକୁ କିସ୍ କରିବାକୁ ଲାଗିଲି ଓ ତା'ର ଦୁଧକୁ ଚିପିବାକୁ ଲାଗିଲି। ସେ ଖାଲି ଉ ଆ କରି ଶବ୍ଦ କରୁଥାଏ। ଧୀରେ ଧୀରେ ମୁଁ ତା ଚଡ଼ି ଭିତରେ ଆଙ୍ଗୁଠି ପୂରେଇଲି, ତା ବିଆକୁ ଧୀରେ ଧୀରେ ଆଉଁସିଲି। ହଠାତ୍ ସିଏ ମୋ ହାତକୁ ଛିଞ୍ଚାଡ଼ି ଦେଲା ଆଉ କହିଲା, ନାଇଁ ବିଜୁ, ସେମିତି କରନି, ମୋତେ ଡର ଲାଗୁଛି। ଏତିକି କହି ଗୋଟେ ବଡ଼ ନିଶ୍ୱାସ ମାରିଲା। ସେତେବେଳକୁ ତା ବିଆ ପୁରା ଓଦା ହୋଇଯାଇଥିଲା। ମୁଁ ଜାଣିଦେଲି ତାର ଗିହା ଖାଇବାକୁ ବହୁତ ଇଚ୍ଛା ଅଛି, ହେଲେ କାରଣ ସେ ମୋତେ ଏତେ ଜୋରରେ ଟାଇଟ୍ କରି ଧରିଥିଲା ମୁଁ ଖସି ପାରୁନଥିଲି। ପ୍ରଥମ ଥର ତା ଦେହର ବାସ୍ନା ମୋତେ ପାଗଳ କରିଦେଲା। ମୁଁ କିଛି ନ ଦେଖି ତା ଡ୍ରେସ୍ ଖୋଲି ପୁରା ଲଙ୍ଗଳା କରିଦେଲି। ସେ ଖାଲି ଛଟପଟ ହୋଇ ଓ ଆ, ଛାଡ଼ ମୋତେ ପ୍ଲିଜ୍, ଆ ମା ଲୋ ବୋଉଲୋ କରି ଚିତ୍କାର କରୁଥାଏ। ଅନ୍ଧାରରେ ତାର ବିଆକୁ ଖୋଜି ଖୋଜି ମୋ ବାଣ୍ଡକୁ ତା ବିଆ ଉପରେ ଘଷୁଥାଏ। ବହୁତ ଚେଷ୍ଟା କରିଥାଏ ବିଆରେ ଭିତରକୁ ପୂରେଇବି ବୋଲି, ହେଲେ ପଶିଲାନି। ଶେଷ ଥର ପାଇଁ ପୁରା ଜୋରରେ ଗୋଟେ ଝଟକା ଦେଲି। ସେ ଜୋରରେ ଆ ଆ କହି ମୋତେ ଆହୁରି ଜୋରରେ ଜାବୁଡ଼ି ଧରିଲା ଓ ଆଖିରୁ ସୁମିର ଲୁହ ଝରି ମୋ କାନ୍ଧରେ ପଡ଼ୁଥାଏ। ତାକୁ ଠିଆ ଠିଆ ଗେହୁଥାଏ ଓ ତାକୁ ଓଠକୁ କିସ୍ କରୁଥାଏ, ବେକ ଦୁଧକୁ ଚାଟୁଥାଏ। ସେ ମୋ ଦେହକୁ ବି ଚାଟି ଚାଟି କାନ୍ଧକୁ କାମୁଡ଼ି ଦେଉଥାଏ ଆଉ ଉ ଆ କରି ଶବ୍ଦ କରୁଥାଏ। ମୁଁ ତାର ଏଭଳି ଶବ୍ଦ ଶୁଣି ଆହୁରି ଉତ୍ତେଜିତ ହେଉଥାଏ। ପ୍ରାୟ 15 ମିନିଟ୍ ପରେ ମୋ ନାଳ ବାହାରି ପଡ଼ିଲା। ହେଲେ ସୁମି ମୋତେ ଛାଡ଼ିବାକୁ ନାରାଜ। କହିଲା, ଏମିତି ସବୁଦିନ ଗେହି ଗେହି ମୋ ବିଆ ପୁରା ଓସାର କରିଦିଅ। ତା ପରଠୁ ଆମେ ସବୁଦିନେ ଗେହାଗେହି ହେଉ।